ପିଆର୍ଏମ୍ ମେଡିକାଲ କଲେଜରେ ଚିକିତ୍ସା ଅବହେଳାରୁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମିଳିଥିବା ସୂଚନା ଅନୁଯାୟୀ, ରାଜେନ୍ଦ୍ର ପଲେଇଙ୍କ ଘର ଦରାଖୁଳି ଅଞ୍ଚଳରେ। ଗତ 16 ତାରିଖ ସନ୍ଧ୍ୟା ସମୟରେ ବାରିପଦାରୁ ସାଇକେଲ ଯୋଗେ ଯାଉଥିବା ସମୟରେ ଏକ ବେପରୁଆ ଦ୍ରୁତଗତିରେ ଆସୁଥିବା ବାଇକ୍ ଚାଳକ ଧକ୍କା ଦେଇଥିଲା। ଫଳରେ ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ।
ଆସିଥିଲା ବାରିପଦା, ବାରିପଦାରୁ ଫେରୁଥିଲା। ତାପରେ ଗାଡ଼ି ଆସି ଆକ୍ସିଡେଣ୍ଟ କରି ତା ସେଇ ମାନେ ପୁରା ଗାଡ଼ି ତା ପେଟ ଉପରେ ଚଢ଼ିଯାଇଛି, ତଳି ପେଟ ଉପରେ। ତାପରେ ସେଇ ପାଖାପାଖି ଆମେ ଯେତେ ଥିଲେ ସେଟା ଆଣିକି ହସ୍ପିଟାଲରେ ଆଡ଼ମିସନ୍ କଲେ ହେଲା। ହସ୍ପିଟାଲରେ ଆଡ଼ମିସନ୍ କଲା ପରେ ସେଟା ଇଏ ତୁମର ଅଲ୍ଟ୍ରାସାଉଣ୍ଡ କରିଥିଲେ, ଏକ୍ସରେ କରିଥିଲେ। କାଲି ଡକ୍ଟର କହିଲା, ତାପରେ ନର୍ମାଲ୍ ଅଛି, ଆଉ ଗୋଡ଼ ଫୋଡ଼ କିଛି ହେଇନି, ସବୁ ନର୍ମାଲ୍। କାଲି ଦିନ ବେଳାର କଥା ସେଟା। ଆମେ ସନ୍ଧ୍ୟାବେଳେ ଦେଖି ଦୁଖା ଯାଇଛୁ, ଖୁଆଇ ପିଆଇକି ସବୁ ଯାଇଛୁ। ତାପରେ ଛୁଆ ରାତି 3ଟା ବେଳକୁ, 6ଟା, ସକାଳ 6ଟା ବେଳକୁ ମରିଯାଇଛି। ଯଦି ନର୍ମାଲ୍ ଥିଲା, ଛୁଆଟା ମରିଥାନ୍ତା କାହିଁକି?
ଆମର କଟକ କହିଥିଲେ, କଟକ ରେଫର କରିଥାନ୍ତେ।
ଯଦି ବି
ଥାନ୍ତା କହିଥିଲେ, ଆମେ ରେଫର କରିଥିଲେ।
ରେଫର କରିଥିଲେ। ସେ ବି କହିଲେନି ନା, ଡକ୍ଟର ସେଇଟା ବି କହିଲେନି ଯେ ଏଇଟା ହେଇପାରିବନି, ଆପଣ କଟକ ନେଇଯାଆନ୍ତୁ ବୋଲି। ମୁଁ ନିଜେ ଥିଲି ଡକ୍ଟର ପାଖରେ। ଡକ୍ଟରକୁ ମୁଁ ପଚାରିଛି, କେମିତି ସାର୍? ନା, ସବୁ କିଛି ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ତାକୁ ଖୁଆଇବା ପାଇଁ ଦିଅ, ହର୍ଲିକ୍ସ ଦିଅ, ପାଣି ଜାତୀୟ ପାଣି ଯେମିତି ପାଣିଆ ପାଣିଆ କରିକି ଦିଅ, ହର୍ଲିକ୍ସ ଦିଅ, ବିସ୍କୁଟ୍ ଦିଅ। ତାପରେ ସିଲାଇନ୍ ଚାଲିଥିଲା। ସିଲାଇନ୍ ସରିଲା ପରେ ମୁଁ ତାକୁ ଖୁଆଇକି ଯାଇଛି କାଲି ରାତି। ସକାଳ 6ଟା ବେଳକୁ ଛୁଆ ମରିଯାଇଛି।
ପିଆର୍ଏମ୍ ମେଡିକାଲ କଲେଜରେ ଟ୍ରମା ସେଣ୍ଟର ନଥିବା ସାଙ୍ଗକୁ କଟକ ଏସ୍ସିବି ମେଡିକାଲକୁ ରେଫର ନ କରିବାରୁ ଏବଂ ଏଠାରେ ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।